अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ପ୍ରିୟା? ସବୁ ଠିକ୍ ଅଛି ତ? ଆକ୍ଚୁଆଲି ଅଂଶୁକୁ ଶୋଉ ଶୋଉ ମୋ ଆଖି କେତେବେଳେ ଲାଗିଗଲା ମୁଁ ଜାଣିପାରିଲିନି। କିନ୍ତୁ ତମ ଫୋନ୍ କାହିଁକି ଲାଗୁନଥିଲା? ଜାଣିଛ ମୁଁ କେତେ ଟେନସନ୍ରେ ଆସିଯାଇଥିଲି। ସେଠି କ'ଣ ହେଲା ଟିକେ ଠିକ୍ସେ କହିବ?
ଏବେ ଆମର ଖରାପ ସମୟ ଚାଲିଛି ବିଷ୍ଣୁ। ପ୍ରଥମେ ତ ଆଜି ସ୍କୁଲ ବାହାରେ ଏତେ ବଡ଼ ଗୋଟେ ହଙ୍ଗାମା ହେଇଗଲା, ଆଉ ତାପରେ ପୁଣି ମା ହୋଟେଲରେ ଚୁଲିରୁ କେମିତି କେଜାଣି ନିଆଁ ଲାଗି ପ୍ରେସର କୁକରଟା ଫାଟିଗଲା।
କ'ଣ? ସେଠି ସବୁ ଠିକ୍ ଅଛି ତ? କାହାର କିଛି ହେଇନି ତ?
ନାଇଁ ବିଷ୍ଣୁ, ସେମିତି କିଛି ଅସୁବିଧା ହେଇନି। କିନ୍ତୁ ହୋଟେଲରେ କାମ କରୁଥିବା ଗୋଟେ ଝିଅ ଟିକେ ଇଞ୍ଜୁର୍ଡ ହେଇଛି, ତାକୁ ହସ୍ପିଟାଲରେ ରଖାହେଇଛି। ଏମିତି ଗୋଟେ ଅଘଟଣ ଘଟିଛି ଯେତେବେଳେ ସ୍ପଟ୍ ଉପରକୁ ପୋଲିସ ଆସିବା ଆଉ ଲିଗାଲ ପ୍ରୋସିଜର ହେବାଟା ସ୍ୱାଭାବିକ କଥା। ସେଇ ସବୁ ଫର୍ମାଲିଟିସ୍ ପୁରା କରୁ କରୁ ଏତେ ଲେଟ୍ ହେଇଗଲା। କାଲି କିନ୍ତୁ ରଥଯାତ୍ରାରେ ଯାହା ବି ସବୁ ହେଇଥିଲା ସେଥିପାଇଁ ମୋ ଏଗେନଷ୍ଟରେ କମ୍ପ୍ଲେନ୍ ହେଇଛି। ଗୋଟେ ଯାଞ୍ଚ କମିଟି ତାର ଇନଭେଷ୍ଟିଗେସନ୍ କରୁଛି। କାଲି ସେ କମିଟି ମେମ୍ବର ମୋ ଅଫିସକୁ ଆସିବେ ଆଉ ରଥଯାତ୍ରାରେ କେଉଁ କାରଣରୁ ଏମିତି ଅଘଟଣ ଘଟିଲା ତାର ଏକ୍ସପ୍ଲାନେସନ୍ ମୋତେ ସେମାନଙ୍କୁ ଦେବାକୁ ହେବ।
ମୋର ମୋ ପ୍ରିୟାଙ୍କ ଉପରେ ପୁରା ଭରସା ଅଛି, ଆଉ ଏଇଟା ବି ଜାଣିଛି ଯାହା ବି ହେଲା ସେଥିରେ ମୋ ପ୍ରିୟାର କିଛି ବି ଭୁଲ ନାହିଁ। ଦେଖିବ ବହୁତ ଜଲ୍ଦି ଯାଞ୍ଚ କମିଟି ବି ଏଇ କଥାଟା ଜାଣିଯିବେ। ଆଉ ପ୍ରିୟା, ଭଗବାନ ଅଛନ୍ତି ନା, ତମେ ଯେତେବେଳେ ଠିକ୍ରେ ଅଛ ତମ ସହିତ ଖରାପ ହେଲା ଭଳିଆ କିଛି ବି ହେବନି।
ମୁଁ ଜାଣିନଥିଲି ମୋ ପାଇଁ ତମକୁ ଲୋକଙ୍କଠୁ ଏତେ କଥା ଶୁଣିବାକୁ ପଡ଼ିବ, ଡିପାର୍ଟମେଣ୍ଟରେ ବଦନାମ ହେବାକୁ ପଡ଼ିବ।
ତମର ଯାହା ବି କରିବାର ଥିଲା ତମେ ଅଲରେଡ଼ି କରିସାରିଛ ସୁସ୍ମିତା। ଏବେ କିନ୍ତୁ ତମେ ଆଉ ଡରିବା ଦରକାର ନାହିଁ, କାହିଁକି ନା ଯାଞ୍ଚ କମିଟି ଆଗରେ ମୁଁ ତମ ନାଁ କେବେ ବି କହିବିନି। ତେବେ ହଁ, ମୁଁ ସେମିତି କରି ମୁଁ ଯେ ତମ ଉପରେ କିଛି ଦୟା ଦେଖାଉଛି କି ତମର କିଛି ଉପକାର କରୁଛି ସେଇ କଥା ତମେ କେବେ ବି ଭାବିବନି। ମୋ ଚିନ୍ତା ତ କେବଳ ମୋ ପରିବାର ପାଇଁ, ତେଣୁ ମୁଁ ଯାହା ବି କରିବାକୁ ଯାଉଛି କେବଳ ଆଉ କେବଳ ମୋ ପରିବାରର ଭଲ ପାଇଁ। ଆଉ ମୁଁ ଜାଣିଛି ଯାଞ୍ଚ କମିଟି ଆଗରେ ମୁଁ ଯଦି ତମ ନାଁ କହେ ତାହେଲେ ସେଥିରେ ସାହିଲ ଭାଇଙ୍କ ନାଁ ବି ସାମ୍ନାକୁ ଆସିବ। ଯେତେ ହେଲେ ବି ସିଏ ଆମ ପରିବାରର ଜଣେ ସଦସ୍ୟ, ତମ ନାଁ ସାଙ୍ଗରେ ସିଏ ବି ଅପରାଧୀ ସାବ୍ୟସ୍ତ ହେବେ। ଆଉ ମୁଁ ଚାହେଁନି ତାଙ୍କର ଅନିଷ୍ଟ ହେଲା ଭଳି କିଛି ବି ହଉ। ତେବେ ତାଙ୍କରି ପାଇଁ ମୁଁ ତମ ନାଁ କମିଟି ଆଗରେ କେବେ ବି କହିବିନି। ଆଉ ଗୋଟେ କଥା, ବିଷ୍ଣୁ ତ ଏବେ ଜାଣିସାରିଛନ୍ତି ଯେ ତମେ ଏଠିକି କ'ଣ ପାଇଁ ଆସିଛ ଆଉ ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ। ତେଣୁ ମୁଁ ଭାବୁଛି ଆଜି ସନ୍ଧ୍ୟା ଆଳତି ପରେ ତମେ ନିଜେ ଏ ଘର ଛାଡ଼ି ଚାଲିଯାଅ। ସେଇଟା ସବୁ ଦୃଷ୍ଟିରୁ ତମ ପାଇଁ ବହୁତ ଭଲ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।